ନମସ୍କାର, ରିପୋର୍ଟର୍ସ ଟୁଡେକୁ ସ୍ୱାଗତ କରୁଛି ମୁଁ ମାନସୀ। ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ତପସ୍ୱିନୀଙ୍କୁ ବଡ଼ ଆଶ୍ୱସ୍ତି, ସୁମିତଙ୍କ ଘରେ ରହିବେ ଏବେ ତପସ୍ୱିନୀ। ସୁମିତଙ୍କ ବ୍ରହ୍ମାନଗର ଘରେ ଏବେ ତପସ୍ୱିନୀ ରହିବେ, ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି। ସୁମିତଙ୍କ ଘରେ ରହିବେ ତପସ୍ୱିନୀ, ସୁମିତଙ୍କ ସହ ତାଙ୍କ ବ୍ରହ୍ମାନଗର ଘରେ ଏବେ ତପସ୍ୱିନୀ ରହିବେ। ତେବେ ସୁମିତ ତପସ୍ୱିନୀ ମାମଲାରେ ଜିଲ୍ଲା ଜଜ୍ କୋର୍ଟଙ୍କ ବଡ଼ ରାୟ ଯାହା ଆଜି ଶୁଣାଇଛନ୍ତି ଯେ ସୁମିତଙ୍କ ଘରେ ଏବେ ତପସ୍ୱିନୀ ରହିବେ। ପ୍ରତି ମାସ 10 ତାରିଖ ସୁଦ୍ଧା 17,000 ସୁମିତ ତାଙ୍କ ଖର୍ଚ୍ଚ ବାବଦକୁ ମଧ୍ୟ ଦେବେ। ତେବେ କୋର୍ଟଙ୍କ ରାୟ ନେଇ ସୁମିତଙ୍କ ଓକିଲ ପ୍ରଦୀପ ବେହେରା ଏହି ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ସୁମିତଙ୍କ ଘରେ ରହିବେ ତପସ୍ୱିନୀ। ତପସ୍ୱିନୀଙ୍କ ପାଇଁ ଏକ ବଡ଼ ଖବର ଯାହା, କାରଣ ବିଗତ ଦେଢ଼ ମାସ ହେଲାଣି ତପସ୍ୱିନୀ ସୁମିତଙ୍କ ଘର ଆଗରେ ବସି ଆସୁଛନ୍ତି ଏବଂ ଆଜି ଜିଲ୍ଲା ଦୌରା ଜଜ୍ ତାରିଖ ମଧ୍ୟ ଥିଲା, ଶୁଣାଣି ତାରିଖ ଥିଲା, ଯାହାକୁ ନେଇ ତପସ୍ୱିନୀଙ୍କ ମଧ୍ୟରେ ହେଉ କି ରାଜ୍ୟବାସୀ ସମସ୍ତଙ୍କ ମନରେ ଆନ୍ଦୋଳନ ସୃଷ୍ଟି କରୁଥିଲା ଯେ କ'ଣ ହେବ ତପସ୍ୱିନୀ ଏବଂ ସୁମିତଙ୍କ କଥା, କି କ'ଣ ହେବ ତପସ୍ୱିନୀଙ୍କ ଭବିଷ୍ୟତ, ଯାହାକୁ ନେଇ ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ଥିଲା କି କ'ଣ ହେବ ତପସ୍ୱିନୀଙ୍କ କଥା, ଯାହାର ଏବେ ଅନ୍ତ ଘଟିଛି। ସୁମିତ ଏବଂ ତପସ୍ୱିନୀ ମାମଲାର ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଅନ୍ତ ଘଟିଛି କହିଲେ ଚଳେ କି ବର୍ତ୍ତମାନ ତପସ୍ୱିନୀ ସୁମିତଙ୍କ ଘରେ ରହିବେ, ଯାହା ବର୍ତ୍ତମାନର ବଡ଼ ଖବର ଆସି ପହଞ୍ଚୁଛି। ଜିଲ୍ଲା ଦୌରା ଜଜ୍ ଏ ରାୟ ଶୁଣେଇଛନ୍ତି ଯେ ସୁମିତଙ୍କ ଘରେ ଏବେ ତପସ୍ୱିନୀ ରହିବେ। ଏଥିସହ ତାଙ୍କୁ ପ୍ରତି ମାସକୁ 17,000 ଟଙ୍କା ମଧ୍ୟ ସୁମିତ ଦେବେ, ଯାହା ବର୍ତ୍ତମାନର ବଡ଼ ଖବର ରହିଛି।